ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଖୁବ୍ ଶୀଘ୍ର ସ୍ମାର୍ଟ ସିଟିରେ ଆରମ୍ଭ ହେବ ସ୍ମାର୍ଟ ସାଇକେଲ ପରିବହନ ସେବା। ପ୍ରଦୂଷଣ ଓ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ଭୁବନେଶ୍ୱରରେ ସାଇକେଲ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଆରମ୍ଭ କରିବ ବିଏମସି। ପ୍ରଥମ ଅଧଘଣ୍ଟା ପାଇଁ ଦେବାକୁ ପଡ଼ିବ ନାହିଁ ଭଡ଼ା। ସାଇକେଲରେ ଲାଗିବ ଜିପିଏସ୍, ମୋବାଇଲ ଆପ୍ସରେ ସେବା ହେବ ଉପଲବ୍ଧ। ସ୍ମାର୍ଟ ସାଇକେଲ ଦ୍ୱାରା ଯାତ୍ରୀ କମ୍ ସମୟରେ ଆଉ ଶସ୍ତାରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।
ଅଟୋ କି ସିଟି ବସ୍ ନୁହେଁ, ଆଗକୁ ସାଇକେଲ ହେବ ସ୍ମାର୍ଟ ସିଟିର ପ୍ରମୁଖ ପରିବହନର ମାଧ୍ୟମ। ମାନେ ସହର ଭିତରେ ଯାତ୍ରୀମାନେ ପଏଣ୍ଟ ଟୁ ପଏଣ୍ଟ ଯିବେ ସାଇକେଲରେ। ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବ ସାଇକେଲ ପରିବହନ ସେବା। ଦେଶର ପ୍ରଥମ ସ୍ମାର୍ଟ ସିଟି ଭାବରେ ଭୁବନେଶ୍ୱରରେ ଏ ବ୍ୟବସ୍ଥା ଲାଗୁ ହେବ। ସାଇକେଲ ଯୋଗାଇଦେବ ବିଏମସି। ପ୍ରାଥମିକ ପର୍ଯ୍ୟାୟରେ ବିମାନ ବନ୍ଦର ରାସ୍ତାରୁ ଆପୋଲୋ ହସ୍ପିଟାଲ, ବିଦ୍ୟୁତ ମାର୍ଗରୁ କିଟ୍ ଛକ ଏବଂ ଜନପଥରେ ଗଡ଼ିବ ସାଇକେଲ। ପ୍ରଥମ ଅଧଘଣ୍ଟାରେ ଯାତ୍ରା ମାଗଣା, ତାପରେ ଦେବାକୁ ପଡ଼ିବ ଭଡ଼ା। ସାଇକେଲରେ ରହିବ ଜିପିଏସ୍, ମୋବାଇଲ ଆପ୍ସରେ ଉପଲବ୍ଧ ହେବ ସାଇକେଲ ପରିବହନ ସେବା। ବିଏମସି କମିଶନର କହିଛନ୍ତି, ଏଥିପାଇଁ ସହର ଭିତରେ ତିଆରି ହେବ ସ୍ୱତନ୍ତ୍ର ଟ୍ରାକ୍। ସାଇକେଲ ଚାଲିଲେ କମିଯିବ ଯାନବାହନ ଆଉ ଢେର କମିଯିବ ପ୍ରଦୂଷଣ।
ସାଇକେଲ और ପବ୍ଲିକ ଟ୍ରାନ୍ସପୋର୍ଟ ଏ ଦୁଇଟା ଜିନିଷରେ ଯେତେ ଆମେ ଇନଭେଷ୍ଟମେଣ୍ଟ କରିପାରିବା, ଯେତେ ପ୍ରମୋଟ କରିପାରିବା, ସେତିକି ଆମର ପଲ୍ୟୁସନ୍ ବି କମିବ, ସେତିକି ଟ୍ରାଫିକ୍ କଞ୍ଜେସନ୍ସ ବି କମିବ। ସେଇଟା ସବୁର ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ରହିଛି। ଆମର ଆଶା ଅଛି ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ଆମେ ମିନିମମ୍ 2000 ସାଇକେଲ ଯେମିତି ସେୟାରିଂ ମାଧ୍ୟମରେ ଏଠି ଆଭେଲେବଲ୍ ଥିବ। ଏଇଟା ବହୁତ ଟେକ୍ନୋଲୋଜି ଡ୍ରିଭନ୍ ହେବ। ସେ ପ୍ରତି ସାଇକେଲରେ ଜିପିଏସ୍ ହେବ।
ଯେଉଁ ହାରରେ ବଢୁଛି ଭୁବନେଶ୍ୱରର ଲୋକସଂଖ୍ୟା, କୋଠାବାଡ଼ି ଆଉ ଚାଲୁଛି ଗାଡ଼ି ମଟର, ଆଗକୁ ବାୟୁ ପ୍ରଦୂଷଣ ସ୍ମାର୍ଟ ସିଟି ପାଇଁ ହେବ ବିରାଟ ସମସ୍ୟା। ତାକୁ ନଜରରେ ରଖି ସାଇକେଲ ପରିବହନ ବ୍ୟବସ୍ଥା ଏକ ସୁନ୍ଦର ପଦକ୍ଷେପ। ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବା ସହିତ ଟ୍ରାଫିକ୍ ଝାମେଲା ବି ରହିବନି।
ବର୍ତ୍ତମାନ ଯେଉଁ କନସେପ୍ଟ କୁହାଯାଉଛି ବାଇସାଇକେଲ ସେୟାରିଂ, ସେଥିରେ ମୋ ରିସ୍କ ନାହିଁ ଯେ ସାଇକେଲ ଚୋରି ହେଲା କି ନହେଲା, ମୁଁ ସେଠି ଡକିଂ କରିଦେଲେ। କିନ୍ତୁ ଜିନିଷ ହେଉଛି ମୁଁ ଯେତିକି ସମୟ ୟୁଜ୍ କରିବି ସେଟା ବଡ଼ ଫ୍ୟାକ୍ଟର ଦେଖିବାର ଅଛି। ଭୁବନେଶ୍ୱରରେ ଆମର ଟେମ୍ପରେଚର ପ୍ରାୟ 40 ଡିଗ୍ରୀ ଉପରେ ପ୍ରାୟ ସବୁବେଳେ ରହୁଛି, 30/40 ସବୁବେଳେ ରହୁଛି। ଏଇ ପିରିୟଡ଼ରେ ମାନେ ଆମେ ଯେଉଁ ୟୁରୋପିଆନ କନସେପ୍ଟକୁ ଆପ୍ଲିକେବଲ କରୁଛେ, ଆମ ୱେଦରଟା କେତେଟା ସୁଟ୍ କରିବ ସେଟା ଓନ୍ଲି ୱାନ୍ସ ଇମ୍ପ୍ଲିମେଣ୍ଟ ହେଲା ପରେ ଦେଖିବାକୁ ପଡ଼ିବ ଲୋକ କେତେ ଆକ୍ସେପ୍ଟେବଲ କରୁଛନ୍ତି।
ସର୍ଟ ରୁଟ୍ ପାଇଁ ସାଇକେଲ ହେବ ଲୋକଙ୍କ ପ୍ରଥମ ପସନ୍ଦ। ତାଛଡ଼ା ଅନ୍ୟ ପବ୍ଲିକ ଟ୍ରାନ୍ସପୋର୍ଟ ତୁଳନାରେ ସାଇକେଲ ଅପେକ୍ଷାକୃତ ଶସ୍ତା ହେବ ଆଉ ଲୋକେ ସଅଳ ପହଞ୍ଚିବେ ଗନ୍ତବ୍ୟସ୍ଥଳରେ। ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ସାଇକେଲ ପରିବହନ ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମହାନଗର ନିଗମ। ଆଶା ରହିଛି ଯେ ଲୋକେ ଅଧିକରୁ ଅଧିକ ସର୍ଟ ରୁଟ୍ ପାଇଁ ସାଇକେଲ ବ୍ୟବହାର କରିବେ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଦୋକାନ ବଜାର, ରାସ୍ତାଘାଟ, ସରକାରୀ କାର୍ଯ୍ୟାଳୟ ସବୁଠି ଓଡ଼ିଆ ନାମ ଫଳକ ରହିବ। ଭାଷା ଆଇନ ସଂଶୋଧନ ପରେ ଏହା ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ଏହି ନିୟମକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ କିନ୍ତୁ ଦେଖାଦେଇଛି ଆଶଙ୍କା।
ଏଣିକି ସବୁ ଦୋକାନ, ସରକାରୀ ପ୍ରତିଷ୍ଠାନରେ ନାମଫଳକ ଓଡ଼ିଆରେ ରହିବ। ଏହାକୁ ବାଧ୍ୟତାମୂଳକ କରିବା ସହିତ ଯେଉଁମାନେ ଅମାନ୍ୟ କରିବେ ସେମାନଙ୍କ ପାଇଁ ଦଣ୍ଡ ଏବଂ ତଣ୍ଡର ବ୍ୟବସ୍ଥା କରିଛନ୍ତି ସରକାର। ବହୁ ଡେରିରେ ହେଲେ ବି ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ଆଶଙ୍କା ବ୍ୟକ୍ତ ବି କରିଛନ୍ତି।
ଆମେ ଯେହେତୁ ଓଡ଼ିଶାବାସୀ, କଳିଙ୍ଗର ସନ୍ତାନ, ଆମେ ଓଡ଼ିଶାରେ ଓଡ଼ିଆରେ ଲେଖାପଢ଼ା କଲେ ଆମ ପାଇଁ ସୁବିଧା ହେବ। ପୂର୍ବରୁ ତ ଏମିତି ବହୁତ ନିୟମ ଆସିଛି, ଭାଙ୍ଗିଛି, ହେଇ କାର୍ଯ୍ୟକାରୀ ହେଇନି। ଯଦି ଏବେ ଚାହୁଁଛନ୍ତି ମାନେ ଯେଉଁମାନେ କାର୍ଯ୍ୟକାରୀ କରିବା ପାଇଁ, ଯଦି ହେଇପାରିଲା ତ ଆମେ ନିଶ୍ଚିତ ସ୍ୱାଗତ କରିବୁ।
ଓଡ଼ିଆ ସହିତ ଇଂଲିଶ ବି ଲେଖିବାକୁ ପଡ଼ିବ, କାହିଁକିନା ବାହାର ଲୋକ ତ ଆସିଲେ ସେ ତ ଜାଣିପାରିବେନି ଓଡ଼ିଆ ନା। ଯଦି ଗଭର୍ଣ୍ଣମେଣ୍ଟ ଯେହେତୁ ରୁଲ୍ କରୁଛି, ଆମେ ଲେଖିବା ବାଧ୍ୟତା ହେବ। ତେଣୁ ନିହାତି ଆମକୁ ଓଡ଼ିଆ ଲେଖିବାକୁ ପଡ଼ିବ। ଓଡ଼ିଆଟା ହେଉଛି ଆମ ପାଇଁ ଗର୍ବିତ, ଆମେ ଓଡ଼ିଆ ନିହାତି ଲେଖିବା ଦରକାର। ଜୋରିମାନା ତ ନିହାତି ପଡ଼ିବ, ଜୋରିମାନା ନ କଲେ ଲୋକ ମାନିବେନି।
ତେବେ ନୂଆ ଆଇନରେ କ'ଣ ରହିଛି ସେ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇ ନାହିଁ। ଅନ୍ୟ ଭାଷା ଭଳି ଓଡ଼ିଆ ଭାଷାର ଆକାର ରହିବ ନା ବଡ଼ ରହିବ ତାହା ମଧ୍ୟ ସ୍ପଷ୍ଟ କରାଯିବା ଦରକାର। ତେବେ ସରକାରଙ୍କ ଏହି ପଦକ୍ଷେପକୁ ଧୂଆଁ ବାଣ ବୋଲି କହିଛନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। ଭାଷା ଆୟୋଗ ଗଠନ ହୋଇନଥିବା ବେଳେ କିଭଳି ଦଣ୍ଡବିଧାନ ହେବ ତାକୁ ନେଇ ଉଠାଇଛନ୍ତି ବଡ଼ ପ୍ରଶ୍ନ।
ନିଜ ଲାଙ୍ଗୁଏଜଟାକୁ ସମସ୍ତେ ଦେଖୁଛନ୍ତି ସବୁ ଜାଗାରେ, ଆମେ ବି ଦେଖିବା ଦରକାର। କିନ୍ତୁ ଏଇ ଜିନିଷଟା ହେଲାଣି 10 ବର୍ଷ ହେଲାଣି ନିୟମ, ଆମେ ବି ପାଳନ କରୁଛୁ। କିନ୍ତୁ ଏଟାକୁ ଟିକେ ସ୍ପେସିଫିକ୍ କଲେ, ଟିକେ ମାନେ ଫୋକସ୍ କଲେ ଟିକେ ଭଲ ହୁଅନ୍ତା। ମାନେ ଯେମିତିକି ଏଇ ସାଇଜ୍ର ଆପଣ ଲେଖିବେ, ଏତିକି ସାଇଜ୍ ଦୋକାନ ମାନେ ଏତିକି ଲେଖିବା ଦରକାର, ନହେଲେ ଆପଣଙ୍କୁ ଫାଇନ୍ ଦେବେ କି ଗୋଟେ ଲିମିଟ୍ ଦେବେ ଯେ ଏଇ ଟାଇମ୍ ଭିତରେ ଆପଣ ଯାହା ହେଲେ ବି ଇଏ କରିବେ।
ଲୋକଙ୍କୁ କାଲି ଗୋଟେ ଧୂଆଁ ବାଣ ସୃଷ୍ଟି କରାଯାଉଛି। ଏଇ ଯେଉଁ ଦଣ୍ଡବିଧାନ କିଏ କରିବ, କାହା ବିରୁଦ୍ଧରେ? ତମର ଯଦି ସ୍ୱତନ୍ତ୍ର ଗୋଟେ ଅଥରିଟି, ଅଫିସିଆଲ ଲାଙ୍ଗୁଏଜ କମିଶନ, ତମେ ଯଦି ତାକୁ ଆଜି କରିଦେଇଥାନ୍ତ, ତମର ଏ ସମସ୍ତ ଆଇନଟାକୁ ଲାଗୁ କରିବା ପାଇଁ ସିଏ ଭାଷା ଆୟୋଗ ସବୁ ଉଦ୍ୟମ କରିଥାନ୍ତା।
ତେବେ ସେ ଯାହା ବି ହେଉ, ସରକାର ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ଏମିତି ବ୍ୟବସ୍ଥା କରିବା ପରେ ଏହାକୁ ନେଇ ଲୋକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅପରାଧ ଦମନ କ୍ଷେତ୍ରରେ ବ୍ରହ୍ମପୁର ପୋଲିସକୁ ମିଳିଛି ଅନେକ ସଫଳତା। ଏହି ସଫଳତା ଭିତରେ ବି ଏକାଧିକ ଚର୍ଚ୍ଚିତ ମାମଲା ରହିଛି, ଯେଉଁଥିରେ କିନ୍ତୁ ଫେଲ୍ ମାରିଛି ପୋଲିସ। ଏମିତିକି ଶେଷରେ କେସ୍ ଫାଇଲ୍ କ୍ଲୋଜ୍ କରିଦିଆଯାଇଛି।
ଏନକାଉଣ୍ଟର ହେଉ କି ଅପରାଧ ଦମନ, ଆଗରେ ରହିଛି ବ୍ରହ୍ମପୁର ପୋଲିସ। ହେଲେ ସଫଳତା ଭିତରେ ବି ଅନେକ ବିଫଳତା ଏବେ ଜିଲ୍ଲା ପୋଲିସ ପାଇଁ ସାମାନ୍ୟ ପ୍ରଶ୍ନ ହୋଇଛି। ସେ ଗାନ୍ଧୀନଗର ସିଦ୍ଧି କମ୍ୟୁନିକେସନରୁ ଚୋରି ହେଉ କି ଗୋପାଳପୁରରେ ରିଅଲ ଇଷ୍ଟେଟ୍ ମାଲିକଙ୍କୁ ନିଶା ଦେଇ ଲୁଟ୍ ହେଉ, ଏସବୁଥିରେ ଅପରାଧୀଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସ। 2016 ଡିସେମ୍ବର 10 ତାରିଖ ରାତିରେ ଗାନ୍ଧୀନଗରରେ ହୋଇଥିବା ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ହେଲେ ପୋଲିସକୁ ମିଳିଲାନି ସଫଳତା। ଶେଷରେ ଫାଇଲକୁ କ୍ଲୋଜ୍ କରିଦେଇଛି ପୋଲିସ। ସେହିପରି 2015ରେ ପାର୍ଥସାରଥୀ ରିଅଲ ଇଷ୍ଟେଟ୍ ମାଲିକଙ୍କୁ ଗୋପାଳପୁର ପାନ୍ଥ ନିବାସରେ ନିଶା ଦେଇ ସୁନା ଗହଣା ଏବଂ କାର୍ ଲୁଟ୍ ଘଟଣାରେ ବି ପୋଲିସର ହାତ ଖାଲି।
1.5 ଲକ୍ଷ ଟଙ୍କାର ଟିଭି ଆଉ କମ୍ପ୍ୟୁଟର, ମୋବାଇଲ ଆଉ କ୍ୟାସ୍ ସବୁ 1.5 ଲକ୍ଷ ଚୋରି ହେଇଥିଲା। ତାର CCTV footage ସବୁ ଅଛି ପୁରା, ଏପର୍ଯ୍ୟନ୍ତ କିଛି ହେଇନି।
ସୁନା ମୁଦି ଆଉ ଚେନ୍ କ'ଣ ଆଉ ଟଙ୍କା ସେଇଟା ତ ଜଣାପଡ଼ୁନି, ଆଉ କାର୍ଟ ନେଇଯାଇଛନ୍ତି। ଆଉ ପୋଲିସ ଚେଷ୍ଟା ଚଲେଇଛି କି ଆଉ କେମିତି ଜାଣିବା ଆମେ ସେ ବିଷୟରେ, ଆମେ କହିପାରିବା କି? ମିଳିନି ଆଜି ପର୍ଯ୍ୟନ୍ତ।
କେବଳ ଦୁଇଟି ଘଟଣା ନୁହେଁ, 2017 ଅଗଷ୍ଟ 31ରେ ଏମ୍କେସିଜି ମେଡିକାଲରୁ ଚମ୍ପଟ ମାରିଥିଲା ବିଚାରାଧୀନ କଏଦୀ ମନୋଜ ସିଂ। ଏକ ବ୍ୟାଙ୍କ ଡକାୟତି ମାମଲାରେ ଜୟପୁର ପୋଲିସ ଦ୍ୱାରା ଗିରଫ ହୋଇଥିଲା ମନୋଜ। ସେହିପରି ଗତ ଡିସେମ୍ବର 18ରେ ଜରଡ଼ା ଥାନା ପୁହୁଣ୍ଡି ଗାଁରେ ଜଣେ ଦୃଷ୍ଟିହୀନ ହରିଜନ ନାବାଳିକାଙ୍କୁ ଗଳାକାଟି ହତ୍ୟା ଉଦ୍ୟମ ଘଟଣାରେ ବି ପୋଲିସକୁ ମିଳିନି ସଫଳତା। ଫେଲ୍ ମାରିଛି ପୋଲିସର ତଦନ୍ତ ଏବଂ ଅନୁସନ୍ଧାନ। ଏସବୁଥିରେ ପୋଲିସର ପ୍ରତିକ୍ରିୟା, ଉଦ୍ୟମ ଜାରି ରହିଛି, ଖୁବ୍ ଶୀଘ୍ର ମିଳିବ ସଫଳତା।
ଯେଉଁ ଯେଉଁ କେସ୍ ଗୁଡ଼ା ଆପଣ କହୁଛନ୍ତି ଭାରି ଗୁରୁତ୍ୱ ସେତେ ସମୟ ଥିଲା, ଗୁରୁତ୍ୱପୂର୍ଣ୍ଣ କେସ୍ ଥିଲା, ତାକୁ ଆମର ଇନ୍ the mean time ସେଥିରେ କିଛି ରେଜଲ୍ଟ ମିଳିନି। ବହୁତ କେସ୍ ରେଜଲ୍ଟ ମିଳିଛି, ଆଉ ଯେଉଁ ଯେଉଁଗୁଡ଼ା ମିଳିନି ସେଥିରେ ଆମର ଏଫର୍ଟସ୍ ଜାରି ରହିଛି।
ଏସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ କ୍ଲୁ ଥାଇ ବି ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କାମ କରୁନି ପୋଲିସ ପାଟ୍ରୋଲିଂ, ବିଚ୍ ରାସ୍ତାରେ ଲୁଟପାଟ। ରାଜଧାନୀର ସୌଭାଗ୍ୟନଗର ଅଞ୍ଚଳରେ ଦିନ ଦ୍ୱିପହରରେ ଲୁଟେରା ଲୁଟପାଟ କରୁଛନ୍ତି। ବଡ଼ କଥା ହେଲା, ସିସିଟିଭିରେ ଲୁଟେରା ଧରାପଡୁଛନ୍ତି, କିନ୍ତୁ ପୋଲିସ ହାତକୁ ଆସୁନାହାନ୍ତି ଲୁଟେରା। ପୋଲିସ କହିଛି ଲୁଟେରାଙ୍କ ଉପରେ ନଜର ରଖାଯାଇଛି, ଖୁବ୍ ଶୀଘ୍ର ଗିରଫ ହେବେ।
ସମୟ 3:30। ସୌଭାଗ୍ୟନଗର ବାସିନ୍ଦା ସଂଯୁକ୍ତା ସାହୁ ଅଫିସ କାମ ସାରି ଘରକୁ ଫେରୁଥିଲେ। ଏତିକିବେଳେ ତାଙ୍କ ଘର ସାମ୍ନାରେ ଦୁଇ ଲୁଟେରା ଏକ କଳା ରଙ୍ଗର ପଲସର ମୋଟର ସାଇକେଲରେ ଆସି ସଂଯୁକ୍ତାଙ୍କ ବେକରୁ ଚେନ୍ ଲୁଟିବାକୁ ଉଦ୍ୟମ କରିଥିଲେ। ହେଲେ ସଂଯୁକ୍ତାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଲୁଟେରାମାନେ ଚେନ୍ ଲୁଟିବାରେ ସଫଳ ହୋଇନଥିଲେ। ସବୁଠାରୁ ବଡ଼ କଥା ହେଲା, ଚେନ୍ ଲୁଟ୍ ଉଦ୍ୟମ ବେଳେ ସଂଯୁକ୍ତାଙ୍କ ପାଖରେ 2-3 ଜଣ ଲୋକ ଥିଲେ, କିନ୍ତୁ ସେମାନେ କୌଣସି ପ୍ରତିବାଦ କରିନଥିଲେ। କେବଳ ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସୌଭାଗ୍ୟନଗରରେ ବିଚ୍ ରାସ୍ତାରେ ମହିଳାଙ୍କ ନିକଟରୁ ଲୁଟପାଟ ହୋଇଛି। ହେଲେ ଜଣେ ହେଲେ ଅପରାଧୀ ଧରା ପଡ଼ିନାହାନ୍ତି।
ତ ଆସିଲା ପରେ ସେମାନେ ମୋତେ ମାର୍କ କରିଥିଲେ କି କ'ଣ, ମୋ ପଛପଟରୁ ପୁଣି ଆସି ପୁଣି ଥରେ ମୋତେ ଦେଖିକି ପୁଣି ବ୍ୟାକ୍ କରିକି ମୋ ଆଗରୁ ଗଲେ। ପୁଣି ଥରେ ଆସିକିରି ମୋତେ ମୋ ସେପଟକୁ ଯେମିତି ମାନେ କିଛି ପାଇପାରିଲେନି ସୁବିଧା, ସେ ସେଇଠୁ କ'ଣ କରିଛନ୍ତି, ଚେନ୍କୁ ଭିଡ଼ିକିରି ଛିଡ଼େଇବାକୁ ଚେଷ୍ଟା କରୁଥିଲେ। ମୋ ଚେନ୍କୁ ଯେତେବେଳେ ହାତ ବଢ଼େଇଲେ, ମୁଁ ସେଠୁ କ'ଣ କଲି, ତାଙ୍କୁ ଠେଲି ଦେଇକି ମୁଁ ଚାଲି ଆସିଲି ଭିତରକୁ।
ସରକାରଙ୍କର ଯେଉଁ ମାନେ ଲେଡ଼ିଜ୍ ସେଫ୍ଟି ଉପରେ ଯେଉଁ ଏତେ ପ୍ରକାର ଫୋକସ୍, କିନ୍ତୁ everything is defeated by itself. ଗୋଟେ ସିରିୟସ୍ ଇଣ୍ଟ୍ରୋସ୍ପେକ୍ସନ୍ ବର୍ତ୍ତମାନ ଦରକାର ଆମର, କ'ଣ ଆମେ କରିପାରିବା ଯାହାଦ୍ୱାରା କି ସୋସାଇଟିରେ ଆଟଲିଷ୍ଟ ଲେଡ଼ିଜ୍ ମାନେ ତ ସୁରକ୍ଷିତ ରୁହନ୍ତୁ।
ବୁଧବାର ନୀଳାଦ୍ରି ବିହାରରେ ଲୁଟେରାମାନେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଡିସିପି କହିଛନ୍ତି, ଲୁଟେରାଙ୍କ ଉପରେ କଡ଼ା ନଜର ରଖାଯାଇଛି। ସପ୍ତାହେ ହେଲା କିଛି ଲୁଟେରା ଜାମିନ ପାଇ ଜେଲ୍ରୁ ବାହାରିଛନ୍ତି। ଲୁଟପାଟ ପଛରେ ସେମାନଙ୍କର ହାତ ଥାଇପାରେ। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଆମର ପେଟ୍ରୋଲିଂ ୟୁନିଟ୍ସ ଗୁଡ଼ାକ ସବୁ ସେଥିପାଇଁ ଆଲର୍ଟ କରାଯାଇଛି। ଆମର ଡେଲ୍ଟା ମୋଟରସାଇକେଲ ପେଟ୍ରୋଲିଂ ତଥା PCR ଭ୍ୟାନ୍କୁ ମଧ୍ୟ ଆଲର୍ଟ କରାଯାଉଛି।
ଏବଂ ଆମର ଯେଉଁ ଏମୋ କ୍ରିମିନାଲ୍ସ ମାନେ ଆକ୍ଟିଭ୍ ଅଛନ୍ତି ଏଇ ଜିନିଷ କରିବାରେ, ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଲି କେମିତି ଆପ୍ରିହେଣ୍ଡ କରିବୁ ଏବଂ କୋର୍ଟ ଫରୱାର୍ଡ଼ କରିବୁ।
କମିଶନରେଟ୍ ପୋଲିସର 24 ଘଣ୍ଟିଆ ପାଟ୍ରୋଲିଂ। ଏହା ସତ୍ତ୍ୱେ ସହରରେ ବଢୁଛି ଲୁଟ୍, ଚୋରି, ଛିନ୍ତାଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ବୁଲେଟିନ୍ରେ ଏକ ଛୋଟ ବିରତି ନେଇଯିବା। ବିରତି ପରେ ସ୍ୱାଗତ। ଇସ୍ପାତ ସହର, ଏଠି ଭିଡ଼ ଯେମିତି ଜୀବନ ସେମିତି। ଚକାଚକ ରାସ୍ତାଘାଟ, ମାଳମାଳ କୋଠା ବାଡ଼ି, ମାର୍କେଟ, ମଲ୍, ଏମିତି କେତେ କ'ଣ। ଏ ସହର ସବୁବେଳେ ଚଳଚଞ୍ଚଳ। ଆଉ ଏମିତି ଏକ ସହରରେ ଜୀବନର ରାହା ଖୋଜୁଛନ୍ତି ଜଣେ ଭିନ୍ନକ୍ଷମ ଓ ତାଙ୍କ ପରିବାର। ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି, ସେ ପରିବାର ମୁଣ୍ଡ ଗୁଞ୍ଜିଛନ୍ତି ଉପଜିଲ୍ଲାପାଳଙ୍କ ଅଫିସର ସାଇକେଲ ଷ୍ଟାଣ୍ଡରେ।
5 ଫୁଟର ଏଇ ମଶାରୀ ରବିଙ୍କ ଘର। ମଶାରୀ ପାଖରେ ରଖାଯାଇଥିବା କିଛି ସାମାନ ତାଙ୍କ ଜୀବନର ପୁଞ୍ଜି। 4 ବର୍ଷର ପୁଅ ଆଉ ସ୍ତ୍ରୀଙ୍କ ସହ ଏଇଠି 5 ବର୍ଷ ହେଲା ଆଶ୍ରୟ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଭାଲୁଲତା ଗାଁର ରବି ମୁଣ୍ଡା। ରବି ରହୁଥିବା ଏ ଜାଗା ହେଉଛି ରାଉରକେଲା ଉଦିତ ନଗରରେ ଥିବା ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସାଇକେଲ ଷ୍ଟାଣ୍ଡ। ରୋଷେଇବାସ ପାଇଁ ସାଧନ ନାହିଁ, ତେଣୁ ସରକାରଙ୍କ 5 ଟଙ୍କିଆ ଭାତ ଡାଲମାରେ ପେଟ ପୁରାଉଛନ୍ତି ଏ ତିନି ପ୍ରାଣୀ ପରିବାର। ପୋଲିଓ ଆକ୍ରାନ୍ତ ରବିଙ୍କୁ ଘର ଲୋକ ତଡ଼ି ଦେବା ପରେ ସ୍ତ୍ରୀ ଛୁଆଙ୍କୁ ଧରି ଭାଲୁଲତା ଗାଁରୁ ବାହାରି ଆସିଲେ ରବି। ଆଶ୍ରୟ ନେଲେ ଉପଜିଲ୍ଲାପାଳଙ୍କ ଅଫିସର ସାଇକେଲ ଷ୍ଟାଣ୍ଡରେ। ରବିଙ୍କ ଉପରେ ପଡ଼ିନି ସରକାରୀ ବାବୁଙ୍କ କୃପା ଦୃଷ୍ଟି, କିନ୍ତୁ ସହଯୋଗର ହାତ ବଢ଼ାଇଛନ୍ତି ଉପଜିଲ୍ଲାପାଳଙ୍କ ଅଫିସର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତାଙ୍କ ସହଯୋଗରେ ରବିଙ୍କୁ ମିଳିଛି ରାସନ କାର୍ଡ, ଆଧାର କାର୍ଡ।
ହେଇଗଲା এখন 5-6 ବର୍ଷ। ହଁ, ଏଠି ଖାଉଛି, ରହୁଛି। ହଁ, ଥଣ୍ଡା ଗରମି ରହୁଛେ, ପବନ ଧୁକା ଦେଉଛେ, ହେଲେ ବି ଗରିବ ଅବସ୍ଥା ଚାଲୁଛେ। ଖାଉଛି ଡାଲମା ଭାତ 5 ବାଲା, ଆର୍ ଇଆଡ଼େ ସିଆଡ଼େ ମାଙ୍ଗି ଝାଙ୍ଗିକିରି ଚାଲୁଛେ। ଆମେ ଘର ଗୁଟେ ମିଲତା ସରକାର ତରଫ ସେ ହେଲେ ଭଲ ହେତା।
ସ୍ଥାୟୀ ଭାବରେ ଆଜ୍ଞା ସାର୍, ମାନେ ସରକାରୀ ସୁବିଧା ତାକୁ କିଛି ମିଳିଲେ ସ୍ଥାୟୀ ହେଇକି କେଉଁଠି ଗୋଟେ ରହିବ। ଏଇଆ ମାନେ ପ୍ରଶାସନ ଆଜ୍ଞା ତାର ଇନ୍ଦିରା ଆବାସ ଆଜିକାଲି ମାନେ ଯେଉଁ ଏବେ ସାର୍ କରାହେଉଛି, ଇନ୍ଦିରା ଆବାସ, ମୋ କୁଟୀର, କେତେ କ'ଣ ସରକାରଙ୍କର ଦିଆହେଉଛି। ସେ ଲୋକକୁ ମାନେ ସେଇଭଳିଆ ସୁବିଧା ଗୋଟେ ରହିବା ପାଇଁ ସ୍ଥାୟୀ ଘର ଗୋଟେ ଦରକାର। ମୁଣ୍ଡ ଏଇଠି 5 ବର୍ଷ ହେଲା ରହୁଛି, ମୁଁ ଦେଖ ମୋ ଜାଣିବାରେ 5-6 ବର୍ଷ ହେଲା ରହୁଛି।
ଆହାର ଦେଇଛି ରବିଙ୍କ ପରିବାର ମୁହଁରେ ଆହାର। ମାସିକ ଭିନ୍ନକ୍ଷମ ଭତ୍ତା ସାଙ୍ଗକୁ ଭିକ୍ଷାବୃତ୍ତି କରି ଯାହା ଦି ପଇସା ପାଉଛନ୍ତି, ସେଇଥିରେ ଚଳୁଛି ସଂସାର। ରବିଙ୍କ କଥା ଜାଣିବା ପରେ ସାଇକେଲ ଷ୍ଟାଣ୍ଡରେ କେହି ବାଇକ୍ କିମ୍ବା ସାଇକେଲ ନ ରଖିବାକୁ ନିବେଦନ କରିଛନ୍ତି ଉପଜିଲ୍ଲାପାଳ। ରବିଙ୍କୁ କେମିତି ବାସଗୃହ ଯୋଗାଇ ଦିଆଯିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ତିଆରି ହେଇଛି ବାଇକ୍ ରହିବା ପାଇଁ, କିନ୍ତୁ ଅଫିସର ସେଠି କୌଣସି ବାଇକ୍ ରଖୁନାହାନ୍ତି। ଯେହେତୁ ସେ ଲୋକଟି ରହୁଛି, ସେଥିପାଇଁ କେହି ବାଇକ୍ ରଖୁନାହାନ୍ତି। ଆଉ ବାକି ଅଫିସ ତରଫରୁ ତାକୁ କେତେବେଳେ କେତେବେଳେ ସାହାଯ୍ୟ କରାଯାଏ, କାରଣ ତାର ତ କେଉଁଠି ଘର ନାହିଁ, ଯେଉଁଠି ବି ଗଲେ ଅଲଗା କେଉଁ ଜାଗାରେ ରହିବ, ବରଂ ସେଫର ପ୍ଲେସ୍ରେ ଅଛି, ଭଲ ଜାଗାରେ ଅଛି। ଆଶା କରୁଛୁ ଯଦି ତାର ଇଲିଜିବିଲିଟି ଥିବ, କାହିଁକିନା ସେ କେବେ ଆପ୍ଲାଏ କରିନି, ଇଲିଜିବିଲିଟି କଲେ କେଉଁ ସରକାରୀ ସ୍କିମ୍ରେ ଇଏ ହେଉଛି ତାକୁ ଦେଖିକି ଆମେ ସାହାଯ୍ୟ କରିବୁ।
ଜୀବନ ବାଟରେ ଚାଲିବାକୁ ଦରକାର ସାହାରା। ବାଡ଼ି ଖଣ୍ଡେ ଧରି ତଥାପି ଚାଲୁଛନ୍ତି ରବି। ସାଥିରେ ସ୍ତ୍ରୀ ଆଉ ଅନିଶ୍ଚିତ ଭବିଷ୍ୟତକୁ ସାମ୍ନା କରୁଥିବା କୁନି ପୁଅ। ଦୁର୍ଭାଗ୍ୟ, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଜାଗା। ମଶାରୀ ଖଣ୍ଡେ ବା କେତେ ସହିବ ଖରା ବର୍ଷା ଆଉ ଶୀତର ଦାଉ। ଇସ୍ପାତ ସହରରେ ରବିଙ୍କ ଜୀବନର ରବି କେବେ ଉଦୟ ହେବ ତାହା କୋଟିଏ ଟଙ୍କାର ପ୍ରଶ୍ନ।
ପରବର୍ତ୍ତୀ ଖବରକୁ ଆସିବା। କୋରିଆରେ ଆସନ୍ତା 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ମହିଳା ହକି ଦଳର ଅଧିନାୟକ ଭାବେ ଓଡ଼ିଆ ହକି ଖେଳାଳି ସୁନିତା ଲାକ୍ରା ମନୋନୀତ ହୋଇଛନ୍ତି। ଏହାସହ ଅନ୍ୟ 4 ଜଣ ଓଡ଼ିଆ ହକି ଖେଳାଳି ଲିଲିମା ମିଞ୍ଜ, ନମିତା ଟୋପୋ, ଦୀପଗ୍ରେସ୍ ଏକା ଓ ଅନୁପା ବାର୍ଲା ମଧ୍ୟ ଭାରତୀୟ ମହିଳା ହକି ଦଳ ପାଇଁ ମନୋନୀତ ହୋଇଛନ୍ତି। ଭାରତୀୟ ମହିଳା ହକି ଦଳରେ ଓଡ଼ିଶାର ମୋଟ 5 ଜଣ ଖେଳାଳି ଭାରତୀୟ ଦଳରେ ସାମିଲ ହୋଇଥିବାରୁ ପାନପୋଷ କ୍ରୀଡ଼ା ଛାତ୍ରାବାସ ହକି କୋଚ୍ ଓ ହକି ଖେଳାଳି ଖୁସି ପ୍ରକାଶ କରିଛନ୍ତି।
ଏସିଆନ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ମହିଳା ହକି ଦଳର ଅଧିନାୟିକା ଭାବେ ସୁନିତା ଲାକ୍ରା ମନୋନୀତ ହୋଇଛନ୍ତି। ସୁନିତା ଲାକ୍ରା ଅଧିନାୟକ ଭାବେ ମନୋନୀତ ହୋଇଥିବାରୁ ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି ଖେଳାଳି ଏବଂ ହକି କୋଚ୍ ଖୁସି ପ୍ରକାଶ କରିଛନ୍ତି। ଆମେ ବର୍ତ୍ତମାନ ପାନପୋଷ କ୍ରୀଡ଼ା ଛାତ୍ରାବାସ ପରିସରରେ ଅଛୁ। ଆମ ସହିତ ବରିଷ୍ଠ ହକି କୋଚ୍ ଅଛନ୍ତି, କିଛି କ୍ରୀଡ଼ା ଛାତ୍ରାବାସର ଖେଳାଳି ଅଛନ୍ତି। ଆମେ ସିଧାସଳଖ ତାଙ୍କର ମତାମତ ନେବା। ପ୍ରଥମେ ଆମେ ବରିଷ୍ଠ ହକି କୋଚଙ୍କର ମତାମତ ନେବା। ସାର୍, କ'ଣ କହିବେ? ସୁନିତା ଲାକ୍ରା ଅଧିନାୟକ ଭାବେ ମନୋନୀତ ହୋଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆମର କ୍ରୀଡ଼ା ଛାତ୍ରାବାସ ପାନପୋଷ ପାଇଁ ଗର୍ବର ବିଷୟ, ଓଡ଼ିଶା ପାଇଁ ଗର୍ବର ବିଷୟ ଯେ ଆମର ସୁନିତା ଲାକ୍ରା ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ୟା ପୂର୍ବରୁ ଜଷ୍ଟ ଏବେ କମନୱେଲ୍ଥ ଗେମ୍ ହେଇଥିଲା, ସେଥିରେ ସେ ଭାଇସ୍ କ୍ୟାପ୍ଟେନ୍ ବି ଥିଲେ। ଆଉ ତାଙ୍କର ଖେଳ ଦେଖିକି, ତାଙ୍କର ପ୍ରତିଭା ଦେଖିକି ନିଶ୍ଚିତ ଭାବରେ ତାଙ୍କୁ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରିବା ପାଇଁ ମୌକା ମିଳିଛି। ଆଉ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏ ବର୍ଷ ସେମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ପରଫର୍ମାନ୍ସ କରିବେ ଆଉ ଚାମ୍ପିୟନ୍ ହେଇକି ଆସିବେ।
ତାଙ୍କର କ'ଣ ରହିବ ଭୂମିକା, କ'ଣ ରହିବ ଏଇ ଟୁର୍ଣ୍ଣାମେଣ୍ଟ?
ସିଏ ଦେଖନ୍ତୁ, ସେ ଡିଫେନ୍ସରେ ଖେଳୁଛନ୍ତି ଆଉ ତାଙ୍କର ଗୁରୁ ଦାୟିତ୍ୱ ରହିଛି କେମିତି ସେ ଡିଫେନ୍ସ କରିବେ ଆଉ ଗୋଲ୍ ଯେମିତି ବରଣ ନ କରନ୍ତୁ, ସେଟାକୁ ସେ ଅଧିକା ଧ୍ୟାନ ଦେବେ।
ଆଚ୍ଛା, ଦେଖନ୍ତୁ, ଖାଲି 5 ଜଣ ଓଡ଼ିଆ ଖେଳାଳି ଭାରତୀୟ ଦଳରେ ସାମିଲ ହେଇଛନ୍ତି, ଆପଣ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ କି ଆମ ଓଡ଼ିଶାର 5 ଜଣ ଖେଳାଳି ଅଛନ୍ତି। ଆଶା କରୁଛୁ କି ନିଶ୍ଚିତ ଭାବରେ ଚାମ୍ପିୟନ ହେବେ।
ସୁନିତା ଲାକ୍ରା କ'ଣ କହିବେ? ବର୍ତ୍ତମାନ ଅଧିନାୟକ ହେଇଛନ୍ତି।
ଆଉ ସେ ଭଲ ଡିଫେନ୍ସିଭ୍ କରନ୍ତି। ଆଶା କରୁଛୁ କି ସେ ଭଲ ବଞ୍ଚେଇବେ ଆଉ ଭଲ ଡିଫେନ୍ସିଭ୍ କରିବେ।
ଆପଣ କ'ଣ କହୁଛନ୍ତି? ବର୍ତ୍ତମାନ 5 ଜଣ ଖେଳାଳି ଆମର ସୁନ୍ଦରଗଡ଼ ଜିଲ୍ଲାର, 4 ଜଣ ହେଉଛନ୍ତି ପାନପୋଷ କ୍ରୀଡ଼ା ଛାତ୍ରାବାସର, ସେମାନେ ଭାରତୀୟ ଦଳ ପାଇଁ ମନୋନୀତ ହେଇଛନ୍ତି, ସୁନିତା ଲାକ୍ରା ଅଧିନାୟକ ହେଇଛନ୍ତି, କ'ଣ କହିବେ?
ଆମକୁ ବହୁତ ଖୁସି ଲାଗୁଛି କି ସେମାନେ ଆଜି ଇଣ୍ଡିଆ ଟିମ୍ର ଯେଉଁ ଏସିଆନ୍ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ସେଠି 5 ଜଣ ଛାତ୍ରୀ ଅଛନ୍ତି। ସେମାନେ ଆମଠାରୁ ଏହି ହଷ୍ଟେଲର 4 ଜଣ ଏବଂ ଗୋଟେ ସୁନ୍ଦରଗଡ଼ର। ଆମ ହଷ୍ଟେଲର ଦିଦି ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କୁ ବହୁତ ବହୁତ ଆମେ ଶୁଭେଚ୍ଛା ଦେଉଛୁ କି ସେମାନେ ଟୁର୍ଣ୍ଣାମେଣ୍ଟ ଭଲ ଭାବରେ ଖେଳିକି ଜିତିକି ଆସିବେ।
ଆମେ ଭାବୁଛୁ କି ବହୁତ ଭଲ ଖେଳିବେ ଆଉ ଚାମ୍ପିୟନ ହେଇକି ଆସିବେ। ଯେହେତୁ ଆମର ଏଇ ହଷ୍ଟେଲର ଦିଦିମାନେ 4 ଜଣ ଅଛନ୍ତି ଆଉ ସୁନ୍ଦରଗଡ଼ର ଜଣେ ଦିଦି ଅଛି। ଆମେ ବହୁତ ଖୁସି ଅଛୁ କି 5 ଜଣ ଆମ ଇଣ୍ଡିଆନ୍ ଟିମ୍ରେ ଓଡ଼ିଶାର ଅଛନ୍ତି, ବହୁତ ଖୁସି ଅଛୁ ଆମେ। ଆମେ ଆଶା କରୁ କି ସେମାନେ ଭଲ ମାନେ କି ଭଲ ଖେଳିବେ ଆଉ ବିଜୟ ଲାଭ କରିବେ, ଏହି ଆଶା ଆମେ କରୁଛୁ।
ସୁନିତା ଲାକ୍ରା ଭାରତୀୟ ମହିଳା ହକି ଦଳର ଅଧିନାୟକ ଭାବେ ମନୋନୀତ ହେବା ସହ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ 4 ଜଣ ଖେଳାଳି ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ତେବେ 5 ଜଣ ଓଡ଼ିଆ ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇଥିବାରୁ ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳିଙ୍କ ସହିତ ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି ଖେଳାଳିମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମା କନକ ଦୁର୍ଗାଙ୍କ ଦ୍ୱିବାର୍ଷିକ ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର ଉପକଣ୍ଠ ଆଙ୍କୁଲି ଗାଁ। ପ୍ରତିଦିନ ଅସ୍ଥାୟୀ ପୀଠରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଦର୍ଶନ ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। କଳାକୁଞ୍ଜ ଦେଖିବା ସାଙ୍ଗକୁ ମୀନା ବଜାରରେ ବୁଲିବାର ମଜା ବି ଉଠାଉଛନ୍ତି ଭକ୍ତ।
ମା କନକ ଦୁର୍ଗାଙ୍କ ଦୁଇ ବାର୍ଷିକ ଯାତ୍ରାକୁ ନେଇ ଉତ୍ସବ ମୁଖରିତ ହୋଇଛି ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳ। 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ ମାଙ୍କ ଯାତ୍ରା। ଯାତ୍ରାର ରହିଛି ଏକ ନିଆରା ପରମ୍ପରା। ଠାକୁରାଣୀ ଯେମିତି ଶାଶୁଘର ବା ମୁଖ୍ୟ ମନ୍ଦିର ଛାଡ଼ି ବାପ ଘରକୁ ବା ଅସ୍ଥାୟୀ ମଣ୍ଡପକୁ ଆସିଥାନ୍ତି, ସେହିପରି ଆଙ୍କୁଲି ଅଞ୍ଚଳର ବିବାହିତା ଝିଅମାନେ ଯାତ୍ରା ସମୟରେ ବାପ ଘରକୁ ଆସିଥାନ୍ତି। ଆଉ 12 ଦିନ ପରେ ମାଙ୍କ ବିଦା ହେବା ସହ ଶାଶୁ ଘରକୁ ବିଦା ହୋଇଥାନ୍ତି।
ମାଙ୍କର ଏକାଦଶ ଦିନ ଯାତ୍ରା ସବୁ ବରଣ ଦିନକୁ ମିଶାଇଲେ ଦ୍ୱାଦଶ ଦିନ, ବୁଝିଲେ। ଆଉ ପ୍ରତି 2 ବର୍ଷକୁ ଥରେ ଯାତ୍ରା ହୁଏ। ଆଉ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଭକ୍ତଙ୍କର ବହୁତ ଭିଡ଼ ହେଉଛି, ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି, ବିଶ୍ୱାସ ଆଉ ମାଙ୍କର ବି ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଛି। ଯାହାର ଯାହା ମାନସିକ ସେ ପୂର୍ଣ୍ଣ କରନ୍ତି।
ଆମ ଗଞ୍ଜାମ ଜିଲ୍ଲାରୁ ଏକ ଯେଉଁ କନକ ଦୁର୍ଗା ଯାତ୍ରା ହେଉଛି, ସେଥିପାଇଁ ସମସ୍ତଙ୍କ ସହିତ ଭେଟ ହେଉଛି। ସେମାନଙ୍କର ଖୁସିର ଲହରୀ କହିଲେ ବହୁତ ଭଲ ଲାଗେ। ସେମାନଙ୍କ ସହିତ ମିଳାମିଶା ହେଉଛି, ଭାଇଚାରା ଭଉଣୀମାନଙ୍କୁ ମିଶିବାର ହେଉଛି।
ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଚାରିଆଡ଼ୁ ଅସ୍ଥାୟୀ ପୀଠକୁ ଛୁଟୁଛି ଭକ୍ତଙ୍କ ସୁଅ।
ଯାତ୍ରା 30 ବର୍ଷ ଆରମ୍ଭ ହୋଇକି ଚାଲିଛି ଲଗାତାର ଭାବେ, 2 ବର୍ଷକୁ ଥରେ, ଏବେ ପ୍ରାୟ 10 ଥର ହେଲାଣି। ଆଉ ଏ ଯାତ୍ରା ପାଇଁ ପ୍ରତ୍ୟେକ ସାହିରେ ମେଢ଼ ପ୍ରସ୍ତୁତି ହେଇଛି, କୁଞ୍ଜ କଳାକୁଞ୍ଜ ବହୁତ ସାହିରେ ବାହାରି ପଡ଼ୁଛି। ଆଉ ଏ ଯାତ୍ରା ପାଇଁ ପ୍ରଶାସନ ଆଉ ଜଳ ଯୋଗାଣ ବିଭାଗ, ସରବରାହ ବିଭାଗ ସମସ୍ତ ସହଯୋଗ କରୁଛନ୍ତି।
ମାଆଙ୍କ ଯାତ୍ରା ଦେଖି ବହୁତ ଖୁସି ଲାଗୁଛି। ମା ଯେମିତି ମା ଘରକୁ ଆସିଲେ ବୁଲିକି ବହୁତ ଖୁସିରେ ପିଠାପଣା ଖାଇକି ଗାଁ ଗାଁ ବୁଲନ୍ତି, ବାପା ମା ଘରେ ରହିକି ବହୁତ ଖୁସିରେ ଯାଆନ୍ତି। ସେଭଳି ଆମେ ମଧ୍ୟ ବୁଲିବାକୁ ଆସୁଛୁ, ମାଆଙ୍କୁ ଦେଖୁଛୁ, ବହୁତ ଆନନ୍ଦ ଲାଗୁଛି। ମାଆଙ୍କର ଆଳତି ହେଉଛି ଆଉ ସେ ଆଳତିରେ ବହୁତ ଆମକୁ ଖୁସି ଅନୁଭବ କରୁଛୁ।
ଆସନ୍ତା 4 ତାରିଖ ଦିନ ବିଳମ୍ବିତ ରାତ୍ରିରେ ମା ଅସ୍ଥାୟୀ ପୀଠରୁ ମୁଖ୍ୟ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।